ପର୍ବତମାଳା ପରିବେଷ୍ଟିତ ସେ ଛୋଟ ରାଜ୍ୟଟିର ଇତିହାସରେ ସେଭଳି ଦୃଶ୍ୟଟିଏ କେବେ ସମ୍ଭବପର ହୋଇନଥିଲା। ଏକ ବିଶାଳ ତରୁ ତଳେ ଦଣ୍ଡାୟମାନ 100 ସରିକି ସମ୍ଭ୍ରାନ୍ତ ବ୍ୟକ୍ତି ଭୋ ଭୋ ହୋଇ କାନ୍ଦୁଥିଲେ। ସେମାନେ ପୁଣି କିଏ? ରାଜଦରବାରର ମାନ୍ୟବର ଅମାତ୍ୟବର୍ଗ। ଆଶ୍ଚର୍ଯ୍ୟର କଥା ନିଶ୍ଚୟ, କିନ୍ତୁ ଆଶ୍ଚର୍ଯ୍ୟଠାରୁ ବଳି ଆହୁରି ଆଶ୍ଚର୍ଯ୍ୟର କଥା ଯଦି ଆପଣ ଜାଣନ୍ତେ, ସେମାନଙ୍କର ସେଇ ଭିଡ଼କୁ ଠେଲି ସମାବେଶର କେନ୍ଦ୍ରବିନ୍ଦୁ ପାଖରେ ପହଞ୍ଚି ଯାଇଥାନ୍ତେ। ସେଠାରେ ବିଜେ କରିଥିଲେ ସ୍ୱୟଂ ରାଜା। କାନ୍ଦୁଥିଲେ ଅବିରତ। ତାଙ୍କ ଡାହାଣରେ ଥିଲେ ମନ୍ତ୍ରୀ, ବାମରେ ଥିଲେ ସେନାପତି। ଏକୁ ଆରେକ ବଳି ଥିଲେ କ୍ରନ୍ଦନରତ। ସେ ତିନି ପୁରୁଷଙ୍କ ପଛରେ ଉଭା ହୋଇଥିଲା ଜଣେ ମାମୁଲି ବୁଢ଼ୀ। ସେ ହାତରେ ଧରିଥିଲା ଖଣ୍ଡେ ଚିଟାଉ। କେତେ ସମୟ ପର୍ଯ୍ୟନ୍ତ ସେ ଅଦ୍ଭୁତ ଦୃଶ୍ୟଟି ବଜାୟ ରହିଥାନ୍ତା କହିବା ସହଜ ନୁହେଁ, କିନ୍ତୁ ପହଞ୍ଚିଗଲେ ଜଣେ ଅଶ୍ୱାରୋହୀ ଯୁବକ। ସେଠି କ'ଣ ଚାଲିଛି ତାହା ପ୍ରଥମେ ସେ ଠଉରେଇ ପାରିଲେ ନାହିଁ। ଯେତେବେଳେ ସେ ବୁଝିଲେ ଯେ ସମସ୍ତେ କାନ୍ଦୁଛନ୍ତି, ସେତେବେଳେ କାବା ହୋଇ ଜଣେ ଅମାତ୍ୟଙ୍କୁ ସେଭଳି ସମଷ୍ଟିଗତ ଆଚରଣର କାରଣ ପଚାରିଲେ। କିନ୍ତୁ ଅମାତ୍ୟ ମହୋଦୟ କିଛି ଉତ୍ତର ନ ଦେଇ ଆଉ ଜଣେ ଅପେକ୍ଷାକୃତ ପ୍ରବୀଣ ଅମାତ୍ୟଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଯେତେବେଳେ ଯୁବକଟି ତାଙ୍କୁ ପ୍ରଶ୍ନ କଲେ, ତାଙ୍କ କ୍ରନ୍ଦନରେ ବାଧା ଉପୁଜୁଥିବାରୁ ଅମାତ୍ୟଟି ଅବଶ୍ୟ ବିରକ୍ତ ହେଲେ। ତେବେ ଗମ୍ଭୀର କଣ୍ଠ ନିମ୍ନ କରି କହିଲେ, ଯୁବକ, ତୁମକୁ କ'ଣ ଦିଶୁନାହିଁ? ସ୍ୱୟଂ ରାଜା ଆପଣେ କାନ୍ଦୁଥିବାର ଦେଖିପାରୁନାହଁ? ଯଦି ଛାମୁ କାନ୍ଦିବେ ତେବେ ଆମେ ଅମାତ୍ୟବର୍ଗ ନ କାନ୍ଦିକିରି ରହିବୁ କେମିତି? ଆଉ କ'ଣ ହସିବୁ? କ୍ରମେ ଯୁବକ ବୁଝିଲେ ଯେ ରାଜା କାନ୍ଦୁଛନ୍ତି, ତେଣୁ ସମସ୍ତ ଅମାତ୍ୟବର୍ଗ କାନ୍ଦୁଛନ୍ତି। ସେ ଭିଡ଼ ଠେଲି ଭିତରକୁ ଯାଇ ରାଜାଙ୍କୁ ଅଭିବାଦନ କଲେ ଏବଂ ପୁଚ୍ଛା କଲେ, ମଣିମା, ଆପଣ ଏମିତି ଅନବରତ କାନ୍ଦୁଛନ୍ତି କାହିଁକି? ଯୁବକ, ତୁମେ ହିଁ ଏଭଳି ଜଣେ ଦରଦୀ ବ୍ୟକ୍ତି ଯିଏକି ପ୍ରଥମେ ମୋତେ ଏ ପ୍ରଶ୍ନ କଲ। ଆମେ ହଠାତ୍ ଦେଖିଲୁ ଆମ ମନ୍ତ୍ରୀ ଓ ସେନାପତି ଉଭୟ କ୍ରନ୍ଦନରତ। ଯେତେବେଳେ ଖୋଦ୍ ମନ୍ତ୍ରୀ ଓ ସେନାପତି ଏକାଠି କାନ୍ଦୁଛନ୍ତି, ସେତେବେଳେ ବିଚରା ରାଜାର ଭବିଷ୍ୟତ ଅନ୍ଧକାର, ଏଥିରେ ବା ସନ୍ଦେହ କ'ଣ? ବୁଝିଗଲୁ ଆମ ରାଜୁତିର ସମାପ୍ତି ଆସନ୍ନ, ତେଣୁ କାନ୍ଦିଲୁ। ଯୁବକ ମନ୍ତ୍ରୀଙ୍କୁ ପଚାରିଲେ, ହେ ମହାମନ୍ତ୍ରୀ, ଆପଣ କାନ୍ଦିବାର କାରଣ କ'ଣ? ବାବୁ, ଆମର ପ୍ରତାପୀ ସେନାପତି ଏଠି ଠିଆ ହୋଇ କାନ୍ଦୁଥିବାର ଦେଖିବାରୁ ମୁଁ କାନ୍ଦିଲି। ଆଉ ନ କାନ୍ଦିକିରି ରହିଥାନ୍ତି କି ସେନାପତିଙ୍କୁ କାନ୍ଦିବାର ଦେଖିବା ପରେ? ଉତ୍ତର ଦେଲେ ମନ୍ତ୍ରୀ। ଏଥର ଯୁବକ ଜଣକ ସେନାପତିଙ୍କ ଆଡ଼କୁ ଚାହିଁଲେ। ହେ ପ୍ରତାପୀ ସେନାପତି, ଆପଣ କିଆଁ କାନ୍ଦୁଛନ୍ତି? ଆପଣଙ୍କର କାନ୍ଦିବାର ରହସ୍ୟ ମୁଁ ଜାଣିପାରେ କି? ଯୁବକ, ଜଣେ ନିରକ୍ଷର ନାରୀ ମୋ ଆଗରେ ଚିଟାଉଟିଏ ପ୍ରସାରିତ କରି ପାଟି କରି ପଢ଼ିବାକୁ ଦେଲା। ଦୀର୍ଘ 40 ବର୍ଷ ପରେ ମୋର ମନେ ପଡ଼ିଗଲା ବାଳୁତ ବୟସରେ ଲେଖାପଢ଼ା ଶିଖିବା ପାଇଁ କେତେ ଆଗ୍ରହୀ ମୁଁ ଥିଲି। କିନ୍ତୁ ଅଭାବବଶତଃ ତତ୍କାଳୀନ ସେନାପତିଙ୍କ ଘରେ ଘୋଡ଼ାର ହାଲ ହରକତ ବୁଝିବା ପାଇଁ ମୁଁ ଚାକର ଭାବେ ନିଯୁକ୍ତି ପାଇଲି। ଘୋଡ଼ା ଚଢ଼ା ଶିଖିଲି। ସେନାପତି ମୋତେ ସୈନ୍ୟ ଦଳରେ ଭର୍ତ୍ତି କରିଦେଲେ। ଉଠି ଉଠି ସେନାପତି ହେଲି, କିନ୍ତୁ ଆଉ ଜୀବନରେ ପଢ଼ା ଲେଖା କରିପାରିଲି ନାହିଁ। ଆଜି ବୁଢ଼ୀ ଯେତେବେଳେ ଚିଟାଉ ଖଣ୍ଡିକ ମୋତେ ପଢ଼ିବାକୁ ଦେଲା, ପଢ଼ି ଜାଣିନଥିବାରୁ କାନ୍ଦି ପକାଇଲି। କୋହ ଉପରେ କୋହ ଉଠିଲା। ବୁଢ଼ୀ ସେ ଯାଏଁ ପଛରେ ଠିଆ ହୋଇଥିଲା। ଆଗକୁ ପେଲି ଆସି ଆଗନ୍ତୁକ ଯୁବକକୁ କୁଣ୍ଢାଇ ପକାଇଲା। ବୁଝାଗଲା ଯେ ଯୁବକ ଜଣକ ବୁଢ଼ୀର ନାତି। ଦୂରଦେଶରେ ବେପାର କରି ବଡ଼ ଲୋକ ହୋଇଛି। ଆଜି ଘରକୁ ଆସିବ ବୋଲି ଖବର ଦେଇ ଜଣେ ପଥିକ ହାତରେ ଚିଟାଉ ଖଣ୍ଡିକ ଦେଇଥିଲା। କ୍ରନ୍ଦନ ପର୍ବ ସମାପ୍ତ ହେଲା। ଘଟଣାର ବୈଚିତ୍ର୍ୟ ଯୋଗୁଁ ହେଉ କିମ୍ବା ନିଜର ଲାଜ ଲୁଚାଇବାକୁ ହେଉ, ରାଜା ବି ହସିଲେ। ଆହୁରି ଉଚ୍ଚ କଣ୍ଠରେ ହସିଲେ ମନ୍ତ୍ରୀ ଓ ସେନାପତି। ତାଙ୍କ ପଛରେ ସବୁ କ୍ରନ୍ଦନରତ ଅମାତ୍ୟବର୍ଗ କାନ୍ଦିବା ଛାଡ଼ି ଖୁବ୍ ଜୋରରେ ହସିବାକୁ ଲାଗିଲେ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।